ଉଦ୍ଧାର ହେଲା ବିରଳ ପ୍ରଜାତିର ଏଣ୍ଡୁଅ। ବନ ବିଭାଗକୁ ହସ୍ତାନ୍ତର ପରେ ଏଣ୍ଡୁଅକୁ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା। ଯୁବ ଆଇନଜୀବୀ ଶାରଦା ବିଶ୍ୱାଳ ଓ ତାଙ୍କର କିଛି ସାଥୀ ମିଶି ଏକ ବିରଳ ପ୍ରଜାତିର ଏଣ୍ଡୁଅକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଶାରଦା ଓ ତାଙ୍କ ସାଥୀ ଆଳିରୁ ପଟ୍ଟାମୁଣ୍ଡାଇ ଫେରୁଥିବା ସମୟରେ କିଛି ଯୁବକ ଏହି ବିରଳ ଏଣ୍ଡୁଅକୁ ଗାମୁଛାରେ ବାନ୍ଧି ନେଇଯାଉଥିବାର ଦେଖି ତାଙ୍କୁ ଅଟକାଇବା ସହ ଜୋର ଜବରଦସ୍ତ ତାଙ୍କଠାରୁ ଏଣ୍ଡୁଅକୁ ଉଦ୍ଧାର କରି ପଟ୍ଟାମୁଣ୍ଡାଇକୁ ଆଣିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏଣ୍ଡୁଅକୁ ଉଦ୍ଧାର କରିଥିଲେ। ତେବେ ଏହି ଏଣ୍ଡୁଅଟି କେଉଁ ପ୍ରଜାତିର ତାହା ସ୍ପଷ୍ଟ ଜଣାପଡ଼ୁନଥିବା ବେଳେ ଏଣ୍ଡୁଅକୁ ବନ ବିଭାଗ ମହାକାଳପଡ଼ା ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଆମର ସୋମନାଥ ମଣ୍ଡଳ, ଜଗରଜୋର, ମହାକାଳପଡ଼ା ଜମ୍ବୁ ରେଞ୍ଜରୁ ଆଇଛୁ ଆଜ୍ଞା। ଏଣ୍ଡୁଅ ଆମ ଫରେଷ୍ଟ ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ସେଇ ହିସାବରେ ଆମେ ଜାଗା ଉପରେ ଆସି ପହଞ୍ଚିଲୁ। ଦେଖିଲୁ ଫିମେଲ୍ ଏଣ୍ଡୁଅଟା, ତାଙ୍କର ମାନେ 1 ଫୁଟ ଲମ୍ବ ତାଙ୍କର। ଦେଖି ଆମେ ଉଦ୍ଧାର କଲୁ। ଜାତି କଥା ଆଜ୍ଞା ଠିକ୍ରେ କହିପାରିବୁନି। ଏଟା ଛଡ଼ା ହେବ ଯାଇ ଆପଣ ଜମ୍ବୁ ମାନେ ଲାଷ୍ଟ ସୀମାରେ ଛଡ଼ା ହେବ।
ମୋ ନାଁ ଆଡ଼ଭୋକେଟ୍ ଶାରଦା ବିଶ୍ୱାଳ ଆଜ୍ଞା। ଆମେ ଆଳିରୁ ଫେରୁଥିଲୁ, ନିର୍ବନ୍ଧ କାମ ସାରି ଫେରୁଥିଲୁ। ସେଠି କିଛି ଲୋକ ଗାମୁଛା ପକାଇ ଗୋଟେ ଏଣ୍ଡୁଅକୁ ନେଇଯିବାକୁ ଚେଷ୍ଟା କରୁଥିଲେ। ସେ ଏଣ୍ଡୁଅକୁ ନେଇଯିବା ସମୟରେ ଆମେ ତାଙ୍କୁ ପଚାରିଲୁ, ଏଇଟା କ'ଣ ନେଇଯାଉଛ? ସେ କହିଲେ, ଆମକୁ ଦେଖାଉନଥିଲେ। ଝଗଡ଼ା ପାଟିଗୋଳ ହେବା ପରେ କିଛି ସମୟ ପରେ ଆମକୁ ଦେଖେଇଲେ। ଆମେ ଯେତେବେଳେ ଜାଣିଲୁ ଏଟା ଗୋଟେ ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ, ତାକୁ କହିଲୁ, ଏଟା କାହିଁ ନେଇଯାଉଛ? ନା, ତୋର କ'ଣ ହେଇଗଲା, କ'ଣ ହେଲା? ଆମ ସହିତ ଝଗଡ଼ା ବହୁତ ହେଲା। ଝଗଡ଼ା ହେଲା ପରେ ଆମେ ତାଙ୍କ ସହିତ ଝଗଡ଼ା କରି ତାଙ୍କ ସହିତ ପାଟିଗୋଳ ହେଲା ପରେ ସେଠୁ କହିଲୁ, ଆମକୁ ଏଣ୍ଡୁଅଟା ଦିଅ, ଆମେ ବନ ବିଭାଗକୁ ଦେଇଦେବୁ। କିନ୍ତୁ ଆମକୁ ବହୁତ ଧମକା ଚମକା କଲେ, କହିଲେ ଆମ ଗାଁରେ ଆସି ଆମକୁ ଧମକାଇବ। ତାପରେ ଆମେ ସେଠୁ ଯେତେବେଳେ କହିଲୁ ଯେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିଦେଇଛୁ, ସେମାନେ ଆସୁଛନ୍ତି, ପୋଲିସକୁ ଫୋନ୍ କରୁଛୁ, ଆସୁଛନ୍ତି, ମିଛରେ କହିଲୁ। କିନ୍ତୁ ସେ ଆମକୁ ତଥାପି ଡରିକି ତଥାପି ପଳେଇଲେ। ତାପରେ ଆମେ ସେଠୁ ସେ ଗାମୁଛା ସହିତ ତାଙ୍କୁ ନେଇ ଆସିଲୁ। ଏଣ୍ଡୁଅଟି ଆମ ପାଖରେ ଅଛି, ଏ ପେଟି ଭିତରେ ରଖିଛୁ ତାକୁ। ବନ ବିଭାଗ ଆସିଗଲେଣି, ସେମାନେ ଆସି ପହଞ୍ଚିଗଲେଣି, ଆସି ନେଇଯିବେ ଏବେ ଆଜ୍ଞା। ବନ ବିଭାଗ ଖବର ଦେଇଥିଲୁ। ଏଠି ଆମେ ପଟ୍ଟାମୁଣ୍ଡାଇ ପଳେଇ ଆସିଛୁ, ତାଙ୍କ ଏରିଆରେ ଆଉ ନାହୁଁ। ଯେହେତୁ ଆଳି ଏରିଆ ତାଙ୍କର, ସେଟା ଆମକୁ ଧମକ ଚମକ ଦେଲେ, ସେଇଠୁ ଆମେ ଡରିଗଲୁ। ଆମେ ଆମ ଏରିଆକୁ ନେଇ ଆସିଲୁ। ଏଠି ଆସି ତାଙ୍କୁ ଫୋନ୍ କଲୁ, ସେମାନେ ଆସି ପହଞ୍ଚିଗଲେଣି, ଆସି ନେଇଯିବେ ଏବେ ଆଉ।
Bureau report, Om TV Odia.